ଆଜିର ସମାଜରେ କାହା ସହ ସମ୍ପର୍କ ରଖିବା ଅତି ସହଜ କଥା ହୋଇଥାଏ, ମାତ୍ର ସମ୍ପର୍କକୁ ଦୀର୍ଘଦିନ ଧରି ଚିରସ୍ଥାୟୀ କରି ରଖିବା କଷ୍ଟକର ହୋଇଥାଏ। ବେଳେବେଳେ ଆମ ମନ ଚାହିଁଥାଏ କିଛି, ମାତ୍ର ହୃଦୟ ଚାହିଁଥାଏ ଆଉ କିଛି। ସେଥିପାଇଁ ହିଁ ଆମେ ଅସ୍ଥିର ହୋଇପଡ଼ିଥାଉ ଏବଂ ସମ୍ପର୍କର ମୂଲ୍ୟକୁ ନ ବୁଝି ସମ୍ପର୍କଟିକୁ ସ୍ଥିର କରି ରଖିପାରିନଥାଉ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କେଉଁ କେଉଁ କଥାକୁ ଗୁରୁତ୍ୱ ଦେଲେ ଆମେ ସମ୍ପର୍କଟିକୁ ସ୍ଥିର କରି ରଖିପାରିବା ଏବଂ ସମ୍ପର୍କଟିକୁ ଦୀର୍ଘ କରିପାରିବା। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସମ୍ପର୍କକୁ ସୁନ୍ଦର କରି ରଖିବା ପାଇଁ ପ୍ରଥମ କଥାଟି ହେଉଛି, ଯଦି ଆପଣଙ୍କ ବନ୍ଧୁଙ୍କର କୌଣସି କଥା ଆପଣଙ୍କୁ ବ୍ୟଥିତ କରୁଥାଏ କିମ୍ବା କଷ୍ଟ ଲାଗୁଥାଏ, ତେବେ ତାକୁ ମନରେ ଧରି ନ ରଖି ପ୍ରକାଶ କରିଦେବା ଉଚିତ। କାରଣ ଯେଉଁମାନେ ଆମ ସହ ହୃଦୟରୁ ଯୋଡ଼ା ହୋଇଥାନ୍ତି, ସେ କେବେ ମଧ୍ୟ ଆମ କଥାକୁ ଅସମ୍ମାନ କରିନଥାନ୍ତି ଏବଂ ଆମ କଥାକୁ ନିଶ୍ଚୟ ସମ୍ମାନ କରିଥାନ୍ତି। ଫଳରେ ଆମ ସମ୍ପର୍କ ମଧ୍ୟ ସ୍ଥିର ହୋଇଥାଏ ଏବଂ ସମ୍ପର୍କର ସ୍ଥାୟିତ୍ୱ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଜୀବନରେ ଯାହା ସହ ଆମେ ସମ୍ପର୍କ ଦୃଢ଼ କରି ରଖିବାକୁ ଇଚ୍ଛା କରିଥାଉ, ତାକୁ ପ୍ରଥମେ ଆମେ ସମ୍ମାନ କରିବା ଉଚିତ। କାରଣ ସମ୍ମାନରେ ହିଁ ଶ୍ରଦ୍ଧା ଆସିଥାଏ, ଯାହା ଆମ ସମ୍ପର୍କକୁ ମଧ୍ୟ ଦୃଢ଼ କରିଥାଏ। ବେଳେବେଳେ ଦୃଢ଼ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଏହାର କାରଣ ହେଉଛି ବୁଝାମଣାର ଅଭାବ। ଯଦି ଜୀବନରେ ଆପଣ କେବେ ବି ଅନୁଭବ କରନ୍ତି ଆପଣଙ୍କ ସମ୍ପର୍କ କମଜୋର ହେବାରେ ଲାଗିଥାଏ, ତେବେ ଆପଣ ସେଠାରେ ବୁଝାମଣାକୁ ହିଁ ସାଥ କରନ୍ତୁ। କାରଣ ବୁଝାମଣା ମାଧ୍ୟମରେ କମଜୋରରୁ କମଜୋର ସମ୍ପର୍କକୁ ମଧ୍ୟ ଦୃଢ଼ କରି ହୋଇଥାଏ। କାହା ସହ ସମ୍ପର୍କକୁ ଦୃଢ଼ କରିବାକୁ ଇଚ୍ଛା କରୁଥିଲେ ଆପଣ ଗ୍ରହଣ କରିବା ମଧ୍ୟ ଶିଖିଯାଆନ୍ତୁ। ଆପଣ ଯଦି କାହାର ଭୁଲକୁ ଗ୍ରହଣ କରିବା ଆରମ୍ଭ କରନ୍ତି, ଦେଖିବେ ନିଶ୍ଚୟ ସିଏ ଆପଣଙ୍କୁ ମଧ୍ୟ ପସନ୍ଦ କରିବ। ଧୀରେ ଧୀରେ ସେ ମଧ୍ୟ ଆପଣଙ୍କ ପ୍ରତିଟି କାର୍ଯ୍ୟକୁ ଆକ୍ସେପ୍ଟ କରିବା ଆରମ୍ଭ କରିବ ଏବଂ ଆପଣଙ୍କ ଆଟିଟ୍ୟୁଡ଼ ସହିତ ନିଶ୍ଚୟ କନଭର୍ଟ ହୋଇପାରିବ। ଫଳରେ ଆପଣଙ୍କ ସମ୍ପର୍କ ଦୃଢ଼ ହୋଇପାରିବ। ଜୀବନରେ ଯଦି ଆପଣ କାହା ସହ ସମ୍ପର୍କକୁ ଦୃଢ଼ କରିବାକୁ ଚାହୁଁଛନ୍ତି ଏବଂ ଦୀର୍ଘ ଦିନ ଧରି ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ମୁଁ ଆଶା କରିବି ଆପଣ ମୋର କଥାଟିକୁ ନିଶ୍ଚୟ ପାଳନ କରିବେ ଏବଂ ସମ୍ପର୍କ କିପରି ଦୃଢ଼ ହୋଇପାରିବ ସେ ଦିଗରେ ଏ ପଦକ୍ଷେପକୁ ନିଶ୍ଚୟ ମାନିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୀବନରେ ଆପଣ କାହା ସହ ଦୃଢ଼ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।